ଭଦ୍ରକରେ କୋହଳ କଟକଣା କରାଯାଇଛି ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ମିଳିସାରିଛି। ରାତି 10ଟା ପର୍ଯ୍ୟନ୍ତ କ୍ଷୀର, ଫଳ ଏବଂ ଔଷଧ ଦୋକାନଗୁଡ଼ିକୁ ଅନୁମତି ମିଳିଛି ଖୋଲିବା ପାଇଁ। କିନ୍ତୁ ସହର ଭିତରେ ଗାଡ଼ି ଚଳାଚଳ ଉପରେ ଏବେ ବି କଟକଣା ରହିଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ବାଇକ୍ଗୁଡ଼ିକରୁ 2000 ଏବଂ ଚାରିଚକିଆ ଗାଡ଼ିରୁ 5000 ଟଙ୍କା ଜୋରିମାନା ଆଦାୟ କରୁଛି ପୋଲିସ। ତେବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସହର ଭିତରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ବ୍ୟବସାୟୀଙ୍କ ସହିତ ଲୋକଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ମାସ୍କ ବ୍ୟବହାର କରିବା ନେଇ ସଚେତନ ମଧ୍ୟ କରୁଛନ୍ତି।
ଭଦ୍ରକରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ 3 ଦିନ ତଳେ ବସିଥିଲୁ, କେମିତି ଲୋକ ଭିଡ଼ ନ ରହିବ, ଲୋକ ସ୍ମୁଥଲି ନେବେ। ଯେହେତୁ ବାଇକ୍ ଗୁଡ଼ା ବନ୍ଦ କରାହେଇଛି, ସେଇପାଇଁ ଆମେ ଭଦ୍ରକରେ ପାଖାପାଖି 12, 13, 15ଟା ପାଖାପାଖି ଜାଗାରେ ଖୋଲା ହେଇଛି। ସବୁ ୱାର୍ଡ଼ରୁ ଗୋଟେ ଦୁଇଟା ୱାର୍ଡ଼କୁ ମିଶାଇ କରାହେଇଛି। ଲୋକ ସ୍ମୁଥଲି ଆସୁଛନ୍ତି ଏବଂ ନେଉଛନ୍ତି। ଯେଉଁ ବାଇକ୍ ବନ୍ଦ ହେବା ଦ୍ୱାରା ତାଙ୍କର କିଛି ଅସୁବିଧା ଯେମିତି ଫିଲ୍ ନ କରିବେ।